ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ପ୍ରତିଦିନ ଠାକୁର ପୂଜା କରିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଠାକୁର ପୂଜା କରିବା ପାଇଁ ପ୍ରତ୍ୟେକଙ୍କ ଘରେ ସ୍ୱତନ୍ତ୍ର କୋଠରୀ କିମ୍ବା ଆସ୍ଥାନ ରହିଥାଏ। ଅନେକ ଲୋକ ମନ ଇଚ୍ଛା ଯେତେବେଳେ ଚାହିଁବେ ଠାକୁର ପୂଜା କରିଦିଅନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ପୂଜା କରିବାର ଏକ ସଠିକ ସମୟ ଓ ନିୟମ ରହିଛି। ଏହି ନିୟମ ମାନି ପୂଜା କଲେ ପୂଜାର ଯଥାର୍ଥ ଫଳ ପ୍ରାପ୍ତ ହୋଇଥାଏ, ନଚେତ୍ ଏହାର ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଏକ କାହାଣୀର ଉଦାହରଣ। ଥରେ ଗୋଟେ ବୈଷ୍ଣବ ପରିବାରରେ ଶିଶୁପୁତ୍ରଟିଏ ଜନ୍ମ ଲାଭ କରିଥିଲା। ପରିବାରରେ କେବଳ ବାପା, ମା ଓ ଜେଜେମା ରହୁଥିଲେ। ଶିଶୁଟିର ପରିବାର ଶ୍ରୀକୃଷ୍ଣଙ୍କୁ ନିଜର ଆରାଧ୍ୟ ଦେବତା ରୂପେ ପୂଜା କରି ଆସୁଥିଲେ। ପିତାମାତା ଏବଂ ଜେଜେମାଙ୍କୁ ଅନୁସରଣ କରି ପିଲାଟି ମଧ୍ୟ ସାନବେଳୁ ସଠିକ ସମୟରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଆସୁଥିଲା। ବୟସ ବଢ଼ିବା ସହ କ୍ରମଶଃ ପିଲାଟିର ବୃଦ୍ଧି ବିକଶିତ ହେବାକୁ ଲାଗିଲା। ଧୀରେ ଧୀରେ ସେ ଯାବତୀୟ ମୋହମାୟାରେ ପଡ଼ି ଭଗବାନଙ୍କୁ ପୂଜା କରିବା ଛାଡ଼ିଦେଲା। ଯେବେ ତାର ସମୟ ଏବଂ ଇଚ୍ଛା ହୁଏ, ସେହି ସମୟରେ ସେ କେବଳ ପୂଜା କରୁଥିଲା। ଶିଶୁଟିର ଏଭଳି କାର୍ଯ୍ୟ ଦେଖି ପରିବାର ଲୋକେ ଶିଶୁଟିକୁ ବୁଝାଇବାକୁ ଚେଷ୍ଟା କଲେ। ଗୋଟେ ପୁଅ ବୋଲି ପିଲାଟି ଅତ୍ୟଧିକ ସ୍ନେହରେ ବଡ଼ ହୋଇଥିବାରୁ କେହି ବେଶୀ କିଛି କହିଲେ ସେ ଦୁର୍ବ୍ୟବହାର କରିବାକୁ ପଛାଉନଥିଲା। ଏମିତି ଦିନେ ପିଲାଟିର ମୃତ୍ୟୁର ଘଡ଼ି ଆସି ପହଞ୍ଚିଗଲା। କୌଣସି ଏକ ଦୁର୍ଘଟଣାରେ ପିଲାଟି ନିଜର ଶେଷ ନିଶ୍ୱାସ ତ୍ୟାଗ କଲା। ଯମଦୂତ ସେହି ସ୍ଥାନରେ ତୁରନ୍ତ ପହଞ୍ଚି ପିଲାଟିକୁ ନର୍କକୁ ନେଇଯିବାକୁ ବାହାରିଲେ। ଏହି ସମୟରେ ପିଲାଟି ସାନ ବେଳୁ କରିଥିବା ପୂଜା ପାଠ ଭକ୍ତି ବିଷୟରେ ଯମଦୂତମାନଙ୍କୁ କହିବାକୁ ଲାଗିଲା। ତଥାପି ସେମାନେ ତା କଥା ଆଦୌ ଶୁଣିଲେ ନାହିଁ। ଏହି ସମୟରେ ପିଲାଟି ମନରେ ଭାବିବାକୁ ଲାଗିଲା, ଭଗବାନ କାହିଁକି ମୋତେ ରକ୍ଷା କରିବାକୁ ଆସୁନାହାନ୍ତି? କିଛି ସମୟ ପରେ ଭଗବାନ ଆସି ତାକୁ ଛାଡ଼ିଦେବାକୁ ଯମଦୂତଙ୍କୁ ଆଜ୍ଞା ଦେଲେ। ଭଗବାନଙ୍କୁ ଦେଖି ପିଲାଟି ତୁରନ୍ତ ପଚାରିଲା, ଆପଣ କାହିଁକି ଏତେ ବିଳମ୍ବ କରି ଆସିଲେ? ଏହାର ଉତ୍ତରରେ ଭଗବାନ କହିଲେ, ତୁ ଯେତେବେଳେ ଠିକ ସମୟରେ ମୋ ପାଖକୁ ଆସିନୁ, ମୋତେ ପୂଜା କରିନୁ, ମୁଁ କେମିତି ଉଚିତ ସମୟରେ ଆସିବି? ଅର୍ଥାତ୍ ଆମେ ଯଦି ଭଗବାନଙ୍କୁ ଠିକ ସମୟରେ ପୂଜା ନ କରୁ, ତେବେ ଭଗବାନ ମଧ୍ୟ ଠିକ ସମୟରେ ଆମକୁ ସାହାଯ୍ୟ କରିବାକୁ ଆସିପାରନ୍ତି ନାହିଁ। ଏଣୁ ଶାସ୍ତ୍ର ଅନୁସାରେ ଲକ୍ଷେ କାମକୁ ପଛରେ ପକାଇ ପ୍ରଥମେ ଭଗବାନଙ୍କ ପୂଜା କରିବା ଉତ୍ତମ ହୋଇଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।